ଲୋକମାନେ ଆସିବେ ଏବଂ କେମିତି ଯିବେ ଏବଂ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର କାଲି ଆମର ନୟାଗଡ଼ ଜିଲ୍ଲାରେ ବଡ଼ ପ୍ରୋଗ୍ରାମ ଅଛି, ସୁଭଦ୍ରା ପ୍ରୋଗ୍ରାମ ଅଛି। ତେଣୁ ଆମେ ସିଭିଲ୍ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକି ବହୁତ ବ୍ୟାପକ ଭାବରେ ଆମର ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ସୋଫାର ଆମର ମ୍ୟାନ୍ ପାୱାର ଦେଖିଲେ ଆମେ 12 ପ୍ଲାଟୁନର ଆରେଞ୍ଜମେଣ୍ଟ କରିଛୁ ଏବଂ ତା ଛଡ଼ା ଆମେ ଡେଡିକେଟେଡ୍ ଫୋର୍ସ ବି ମଧ୍ୟ ରଖିଛୁ, ଯେଉଁଟାକୁ ଏମର୍ଜେନ୍ସି ବେସିସ୍ରେ ବର୍ଷା କି ଅନ୍ୟ ପାଗକୁ ଦେଖିକି ଯଦି କିଛି ପ୍ରୋଗ୍ରାମ ଚେଞ୍ଜ ହେଉଛି, ତା ପାଇଁ ମଧ୍ୟ ଆମେ ପ୍ରିପାରେସନ୍ ହେଇଛି। ଆମର ସବୁ କ୍ଷେତ୍ରରେ ହେଲିପ୍ୟାଡ଼ ଆରେଞ୍ଜମେଣ୍ଟରୁ ନେଇକି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଆମର ଯେଉଁ ବି ସେକ୍ଟର୍ସ ଗୁଡ଼ା ଅଛି, ସେଇ ସେକ୍ଟର୍ସରେ କେଉଁଠି କେଉଁଠି ମ୍ୟାନ୍ ପାୱାର ରହିବେ, କେମିତି ରହିବେ, ସେ ଦିଗରେ କାମ ହେଇଛି। ଆମର ଆଡ଼ଭାନ୍ସ ଇଣ୍ଟେଲିଜେନ୍ସ କଲେକ୍ସନ୍ ମଧ୍ୟ କଣ୍ଟିନ୍ୟୁସ୍ ବେସିସ୍ରେ ସବୁ ଆଇଆଇସି, ଏସ୍ଡିପିଓସ୍ ମାନେ କଣ୍ଟିନ୍ୟୁସ୍ ବେସିସ୍ରେ କରୁଛନ୍ତି। ତ ସବୁ ପ୍ରକାରର ଆମେ ବ୍ୟବସ୍ଥା କରିଛୁ ଏବଂ ଆଶା କରୁଛୁ କି ପ୍ରୋଗ୍ରାମ ଠିକ୍ ସେ
ସାର୍, କ୍ରାଉଡ୍ କାଲି କେତେ ସଂଖ୍ୟାରେ କ୍ରାଉଡ୍ ଏବେ ଆଶା କରାଯାଉଛି? ଏକ୍ସପେକ୍ଟେସନ କ'ଣ ରହିଛି?
ଆମର ଏବେ ପ୍ରୋଗ୍ରାମ ଭେନ୍ୟୁ ହିସାବରେ ପାଖାପାଖି 15ରୁ 18 ହଜାର କ୍ରାଉଡ୍ ଏଠି ଭେନ୍ୟୁରେ ଆସେମ୍ବଲ୍ ହେବେ। ତା ଛଡ଼ା ଆଉ ଫ୍ଲୋଟିଂ କ୍ରାଉଡ୍ ଆମେ 5ରୁ 6 ହଜାର ଏକ୍ସପେକ୍ଟ କରୁଛୁ। ତ ସେଇ ହିସାବରେ ଆମର ଟୋଟାଲ୍ ଯେତିକି ମ୍ୟାନ୍ ପାୱାର ମୁତୟନ ହେଇଛନ୍ତି, ମୋତେ ସଫିସିଏଣ୍ଟ ଲାଗୁଛି।
ସାର୍, ଗୋଟେ ଯେହେତୁ ମହିଳାମାନେ ଆସିବେ, ମଦୁଆମାନଙ୍କର ବିଶେଷ କରି ପ୍ରାଦୁର୍ଭାବ ଥାଏ ଏଇ ରୋଡ଼ରେ, ମଦୁଆକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଏଣ୍ଟାୟାର ଭେନ୍ୟୁଟାକୁ ଫାର୍ଷ୍ଟ ଜିନିଷ ହେଉଛି କି ସେଟା ସିଲ୍ କରାହେଇଛି। ପୁରା ଏଣ୍ଟାୟାର ପେରିଫେରିରେ ଆମର ଫୋର୍ସ ମୁତୟନ ଅଛନ୍ତି। ତା ଛଡ଼ା ଯେଉଁମାନେ ଭେନ୍ୟୁ ପଏଣ୍ଟକୁ ପଶିବେ, ସେମାନଙ୍କୁ ମ୍ୟାଣ୍ଡେଟରୀ ଫ୍ରିସ୍କିଂ ଥ୍ରୁରୁ ଆସିବାକୁ ପଡ଼ିବ। ତେଣୁ ମୁଁ ଆଶା କରୁଛି ସେ ପ୍ରକାରର ପ୍ରୋବ୍ଲେମ୍ କିଛି ବି ଆସିବନି।
କିଛି ପ୍ରୋଟେଷ୍ଟ ଅଛି କି କିଛି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଗସ୍ତ ବିରୋଧ?
ତାର ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ। ଦରକାର ପଡ଼ିଲେ ସେ ପ୍ରକାରର ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା ପାଇଁ ମଧ୍ୟ ଆମେ ରେଡ଼ି ଅଛୁ।
ଠିକ୍ ଅଛି।